ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଆଉ ଜଣେ ଗିରଫ। ବିକ୍ରମଙ୍କର ଘନିଷ୍ଠ ବ୍ୟବସାୟିକ ସହଯୋଗୀ ସୁଦର୍ଶନ ଜେନାର ଆତ୍ମସମର୍ପଣ। ଏବେ ଯାଏଁ ମିଳୁନି ଉମା ବିଷୋୟୀ ଏବଂ କୁରୁପତି ଭୂୟାଙ୍କ ପତ୍ତା। ପୁଣି ମହାନଦୀ, ପୁଣି ଯୁବତୀ ନିଖୋଜ। କଟକ ଜୋବ୍ରା ବ୍ୟାରେଜରୁ ଡେଇଁ ପଡ଼ିଲେ ଯୁବତୀ। ସ୍କୁଟର ଥୋଇ ବ୍ରିଜ୍ରୁ ଡେଇଁ ପଡ଼ିଥିବାର ସୂଚନା। ଅଗ୍ନିଶମ ବାହିନୀର ଖୋଜାଖୋଜି ଆରମ୍ଭ। ଜଗତପୁର ଅଞ୍ଚଳର ବୋଲି ସୂଚନା। ପୁଣି ଜବ୍ ଫ୍ରଡ୍, ପୁଣି ବଡ଼ ଠକେଇ। ସମ୍ବଲପୁରରେ ସରକାରୀ ସଂସ୍ଥାରେ ଝାଡୁଦାର ଚାକିରି ପ୍ରଲୋଭନ ଦେଖାଇ 62 ଲକ୍ଷ ଠକେଇର ଅଭିଯୋଗ। ଟଙ୍କା ଜବତ, ଦୁଇ ଜଣଙ୍କୁ ଗିରଫ କଲା ବୁର୍ଲା ପୋଲିସ। ଆଶାୟୀଙ୍କ ପିଛା 12,000 ଲେଖାଏଁ ଆଦାୟ କରୁଥିଲେ ଦଲାଲ। ପୋଲିସ ଏସ୍ଆଇ ନିଯୁକ୍ତି ସ୍କାମର ପୋଲ୍ ଖୋଲିବ ସିବିଆଇ। କ୍ରାଇମବ୍ରାଞ୍ଚ ଠାରୁ ଖୁବ୍ ଶୀଘ୍ର ତଦନ୍ତ ଦାୟିତ୍ୱ ନେଇପାରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ମହାଘୋଟାଲାର ଅନୁସନ୍ଧାନ ପାଇଁ ଟିମ୍ ଗଠନ କରୁଛି ସିବିଆଇ। ସିବିଆଇ ତଦନ୍ତ ପାଇଁ କାଲି ସିଏମ୍ କରିଥିଲେ ସୁପାରିଶ। କଟକ ଶିଖରପୁର ଅଞ୍ଚଳରେ ଏକ ହୋଟେଲରେ ରେଡ୍ ଘଟଣା। କ୍ରିପ୍ଟୋ କରେନ୍ସିକୁ ଠକେଇକୁ ନେଇ ଚାଲିଥିଲା ର୍ୟାକେଟ୍। 32 ଜଣଙ୍କୁ ଉଠାଇ ନେଲା ପୋଲିସ। 4ଟି ଦାମୀ ଗାଡ଼ି ଏବଂ 32 ମୋବାଇଲ ଫୋନ୍ ଓ କ୍ରିପ୍ଟୋ ୱାଲେଟ୍ ମେସିନ୍ ଜବତ। ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ବିହାର ନିର୍ବାଚନ ପାଇଁ ମହାଗଠବନ୍ଧନ ପକ୍ଷରୁ ସିଏମ୍ ଫେସ୍ ଘୋଷଣା। ନାଁ ଘୋଷଣା କଲେ ଅଶୋକ ଗେହଲଟ। ସେପଟେ ଭିଆଇପି ମୁଖ୍ୟ ମୁକେଶ ସାହାଣୀଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା। ମୁମ୍ବାଇର ଜାଗେଶ୍ୱରୀ ୱେଷ୍ଟ ଅଞ୍ଚଳରେ ବଡ଼ ଅଟ୍ଟାଳିକାରେ ନିଆଁ ହୁତୁହୁତୁ ହୋଇ ଜଳିଗଲା। ବହୁତଳ ବିଶିଷ୍ଟ ପ୍ରାସାଦ କୋଠାର ଉପର ମହଲାରେ ବହୁ ଲୋକ ଫସିଥିଲେ। ଲମ୍ବା ଅପରେସନ ପରେ ନିଆଁ ଲିଭାଇଲା ଦମକଳ ବାହିନୀ। ଚାଲିଛି କ୍ଷୟକ୍ଷତିର ଆକଳନ। ନଭେମ୍ବର 7ରେ ଭୁବନେଶ୍ୱରରେ ହେବ ଇଣ୍ଡିଆନ୍ ରୋଡ୍ କଂଗ୍ରେସର 84ତମ ଅଧିବେଶନ। ଯୋଗଦେବେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଜନତା ମଇଦାନରେ 3 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ସାମିଲ ହେବେ 2000 ଆଇଆର୍ସି ପ୍ରତିନିଧି।